ଜୁହାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା। ବରଗଡ଼ ଜିଲ୍ଲା ଲାଗି ବହୁତ ସେନ୍ସିଟିଭ୍ ଖବର, ତାର ସାଙ୍ଗେ ସାରା ଓଡ଼ିଶା ପଶ୍ଚିମାଞ୍ଚଳ ଲାଗି ବହୁତ ଦୁଃଖର ଖବର ଆଏ ଆଜି ଭିଡ଼ିଓଟା, ଯେନ୍ଟାକି ଆଜ୍ଞା 12 ତାରିଖ ଧନୁଯାତ୍ରା ଦେଖି ଆସିଥିଲେ ବଡ଼ଡୋଲ ଗାଁର ଭଟଲି ବ୍ଲକ ବରଗଡ଼ ଜିଲ୍ଲାର ଆମର ଭଉଣୀ ସୁମି ବାଗ୍। ଆଉ ଆଜ୍ଞା ସେ ନିଖୋଜ ହେଇଯାଇଥିଲେ। ଆଉ ଯେତେବେଳେ ତାଙ୍କର ପତାଟା ମିଳିଲା ଆଜ୍ଞା, ସେ ବରଗଡ଼ର କୁର୍ଲା ଜଙ୍ଗଲରେ ବହୁତ କ୍ରିଟିକାଲ ମୁଭମେଣ୍ଟରେ ତାଙ୍କର ବଡିଟା ମିଳିଥିଲା। ସନ୍ଧ୍ୟାରେ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ ବରଗଡ଼ କି, ଆଉ 10:30 11 ବଜେ ରାତିରେ ହେଇଗଲା, କିନ୍ତୁ ସୁମି ବାଗ୍ ଘରକେ ନାଇଁ ଯାଇଥାଇ। ସେଥିଲାଗି ଆଜ୍ଞା ତାଙ୍କର ଘର ଲୋକେ ବାର ବାର କଣ୍ଟାକ୍ଟ କରିଥିଲେ, କିନ୍ତୁ ମାନେ କଣ୍ଟାକ୍ଟ ଫେଲ୍ ମାରିଥିଲା। କାଁଥିଲାଗି ବେଲେ ଆଜ୍ଞା ସୁମି ବାଗ୍ର ମୋବାଇଲଟା ସୁଇଚ୍ ଅଫ୍ ଥିଲା। ଆଉ ଆଜ୍ଞା କିଛି ଟାଇମ୍ ଗଲା ପରେ ସେହି ଫୋନ୍ରେ ମାନେ ଅଜ୍ଞାତ ବ୍ୟକ୍ତିର ମାନେ ତାଙ୍କର ପରିବାରକେ, ସୁମି ବାଗ୍ଙ୍କର ପରିବାରରେ ମାନେ କଲ୍ଟା ଗଲା। ଆଉ ସେ ଅଜ୍ଞାତ ବ୍ୟକ୍ତିଟା କହିଲା କି ତାଙ୍କର ପରିବାରକେ, ମାନେ ଝିଅର ଭାଇକେ, କୁର୍ଲା ଜଙ୍ଗଲରେ ଆପଣଙ୍କର ଭଉଣୀ ମାନେ ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିছে, ଆଉ ଆପଣମାନେ 10-15 ଜଣ ଆସିକରି ନୁରିକରି ସେ ଝିଅକେ ନେଇଯାଅ। ତ ଇ କଥା ମାନେ ଶୁନିକରି ଆଜ୍ଞା କେନ୍ତା ଲାଗିଥିବା ତାଙ୍କର ପରିବାରକେ, ଆପଣମାନେ ଭାବି ପାରୁଥିବେ ତାଙ୍କର ପରିବାର ସାଙ୍ଗେ କାଣା ବିତିଥିବା ଯେ। ଏଇଟା ଗୋଟେ ଏନ୍ତା ମାନେ ଘଟଣା ଆଏ, ଆଗାମୀ ଦିନରେ ନିଜର ଛୁଆମାନଙ୍କ ସ୍ୱାଧୀନତା କିମ୍ବା ଫ୍ରିଡ଼ମ୍ ଦେଉଥିବାର ମା ବାପା ମାନେ ସେଥିପ୍ରତି ବି ଡରବେ ଆଜ୍ଞା। କରି ବେଲେ ଦେଖୁନ୍ ଆଜ୍ଞା, ଏଇ ଘଟଣା ଗୋଟେ ଉଦାହରଣ ଆଏ, ମେସେଜ ଦେଉଛି କି ଏକଲା ଗଲେ ଏନ୍ତା ସବୁ ଘଟଣା ହେଇପାରସି। ତାପରେ ବି ଆଜ୍ଞା ଏତେ ଭିଡ଼ ଭାଡ଼, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଏ, ପରିବାର ଲୋକେ ବି ଏକଲା ନାଇଁ ଛାଡ଼ବାର କଥା। କାଁ କରି ବେଲେ ଦେଖୁନ୍, ଇ ଘଟଣା ମାନେ ବହୁତ ଦୁଃଖ ଯନ୍ତ୍ରଣାଦାୟକ ଘଟଣା ଆଏ। ଆଉ ଆଜ୍ଞା ଯେନ୍ ମାନେ ଏନ୍ତା ସବୁ ଖରାପ କାମ ମାନେ କରୁଛନ୍, ସେମାନେ ଗୋଟେ ଗୋଟେ ମନୁଷ୍ୟ ନେସେ ଆଜ୍ଞା, ସେମାନେ ଗୋଟେ ଗୋଟେ ପଶୁ ପାପି ଆଉ ଆଜ୍ଞା ମଣିଷ ରୂପୀ ରାକ୍ଷସନ୍। ଗୋଟେ କଥା କହିବାକେ ଚାହିଁମି, CCTV ତ ମାନେ ବରଗଡ଼ର ସବୁ ଅଞ୍ଚଳରେ ଲାଗିଥିଲା ଧନୁଯାତ୍ରା ଟାଇମ୍ରେ। ସେ CCTV ଯାଞ୍ଚ କରାଯାଉ, ସେ ଟାଇମ୍ରେ ବରଗଡ଼ ସାରା କ୍ଲିଅର୍ ଜଣା ପଡ଼ିଯିବା। ଆଉ ଆଜ୍ଞା ସବୁ ଛକ ମାନକେ ବି ତ ଲାଗିଥିଲା CCTV, ତ ଏଇଟା ଗୋଟେ ବି ପ୍ରମାଣ ହେଇପାରବା। ଆଉ ଆଜ୍ଞା ବରଗଡ଼ରେ ଏତେ ମାତ୍ରାରେ ନିଶା କାରବାର ଚାଲିଛେ କି ପ୍ରଶାସନ ଅଙ୍କୁଶ ନାଇଁନ ବିଲକୁଲ। ଆଉ ଆଜ୍ଞା ସାଧାରଣ ଝିଅମାନେ ସ୍କୁଲ କଲେଜ ବି ଯାଉଛନ୍, ସାଧାରଣ ନିରୀହ ଲୋକମାନେ ବି ତାଙ୍କର ଲାଗି ହନ୍ତସନ୍ତ ହେଉଛନ୍ ଆଜ୍ଞା, ବେପାରୀମାନେ ବି ବାଟେ ଲୁଟପାଟର ଶିକାର ହେଉଛନ୍ ଆଜ୍ଞା। ମାନେ ଦୁନିଆରେ ଯେତେ ବି ମର୍ଡ଼ର, ଅନ୍ୟାୟ, ଅତ୍ୟାଚାର, ଶୋଷଣ ମାନେ ପ୍ରତିଦିନ ବଢ଼ବାର୍କେ ଯାଉଛେ, ଏ ସବୁ ଜିନିଷର ଦାୟୀ ହେଉଛି ଆଜ୍ଞା ନିଶା। ଆଉ ନିଶା ଦ୍ରବ୍ୟ ଲାଗି ଦାୟୀ ହେଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଏତେ ରିକ୍ୱେଷ୍ଟ କରଛେ ଆଜ୍ଞା, ନିଶା କାରବାରକେ ନେଇକରି ସିରିୟସଲି ଆକ୍ସନ୍ ନେବାର କଥା। ଏଇଟା ଆଜ୍ଞା ରିକ୍ୱେଷ୍ଟ ଆଏ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୋର୍। ତ ଆଜ୍ଞା ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆଜ୍ଞା। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର ଆଜ୍ଞା, ଧନ୍ୟବାଦ।